ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, କୋଳ ପରିବର୍ତ୍ତନ ଶିଶୁଟିକୁ ସଂସ୍କାର ସମୟରେ କାହିଁକି କରାଯାଏ, କିପରି ତା ଦ୍ୱାରା ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ହେଇଥାଏ ପିଲାଟିର, ସେ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣମାନେ ଏବଂ ଜାଣି ବି ପାରିଥିଲେ। ତା ସହିତ ଜାଣୁଥିଲେ ଆପଣମାନେ ଅଣ୍ଟା ସମସ୍ୟା ଯେଉଁମାନଙ୍କର ଅଛି କ'ଣ କରିବାର ଆବଶ୍ୟକତା ରହିଛି। ଆଜି କିଛି ନୂଆ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଆମକୁ ବୁଝାଉଥିଲେ କୋଳ ପରିବର୍ତ୍ତନର କଥା, ତା ସହିତ ପାଶ୍ଚାତ୍ୟ ଏବଂ ପୂର୍ବର କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସଂସ୍କାର ଉପରେ ହିଁ ଚର୍ଚ୍ଚା କରୁଛେ, ତେଣୁ ଚର୍ଚ୍ଚା ବି ସେଇ ସଂସ୍କାରକୁ ନେଇ ରହିବ। ପ୍ରଥମରୁ ଆମେ ଯାହା କଲେ ଯେ ପୂର୍ବ ପ୍ରସ୍ତୁତି, ଶିଶୁଟି ଭିତରେ, ଶିଶୁ ଭିତରେ ଦେବତ୍ୱ କେମିତି ଆସିବ ସେଥିପାଇଁ ଅଭିଷେକ କରାଇଲେ, ଶିଶୁ ଭିତରେ ଶକ୍ତି ଜାଗୃତ ହେବ ମଧୁପ୍ରାସନ କରାଇଲେ। ଏବଂ ଏଇ ପ୍ରକ୍ରିୟାରେ ଆମେ ଆସିଲେ ନାମକରଣ ବା ଶିଶୁର ପରିଚୟ ଦେଲେ। ଶିଶୁ ପରିଚୟ ପରେ ଆମେ ଶିଶୁକୁ ନେଇକି ଆସିବୁ ସଂସାର ଭିତରକୁ। ତ ସଂସାର ଭିତରକୁ ଆସିବା ପାଇଁ ଯେଉଁଠି ତାର ଆରମ୍ଭ ହେଲା interaction of a child with society, ସମାଜ ଏବଂ ଶିଶୁ ଭିତରେ ଯେତେବେଳେ ସମ୍ପର୍କ ଆରମ୍ଭ ହେଲା, ପ୍ରଥମ ସମ୍ପର୍କ ସେଠୁ ଆରମ୍ଭ ହେଉଛି ପରସ୍ପର ପରିବର୍ତ୍ତନ। ବା ସେ ନିଜର ଜ୍ଞାତି କୁଟୁମ୍ବ ଯେଉଁମାନଙ୍କ ସହିତ ଗୁଣସୂତ୍ରର ସମ୍ପର୍କ ଅଛି, ଗୁଣର ସମ୍ପର୍କ ଅଛି, ସେ ସେଇମାନଙ୍କ ସହିତ ସଂସ୍ପର୍ଶରେ ଆସିଲା। ତ ପ୍ରାୟତଃ ଯେତେବେଳେ ଆମେ ନାମକରଣ ସଂସ୍କାର କରାଯାଏ, ସେତେବେଳେ ଆମେ ସିଲେକ୍ଟେଡ଼ ଲୋକଙ୍କୁ ପୂଜା ପାଠ ଯେତେବେଳେ ହୁଏ, ସିଲେକ୍ଟେଡ଼ ଲୋକ ବା ଯେଉଁମାନେ ଜ୍ଞାତି କୁଟୁମ୍ବ ସେମାନଙ୍କୁ ଉପସ୍ଥିତ କରିଥାଉ ଏବଂ ସେମାନଙ୍କର ଉପସ୍ଥିତିରେ ଆମେ କ'ଣ କରୁଛେ, ପରସ୍ପର ପରିବର୍ତ୍ତନ କରୁଛେ। ପ୍ରଥମ ଲକ୍ଷ୍ୟ ହେଉଛି ଯେ ଶିଶୁଟି ଅନ୍ୟମାନଙ୍କୁ ଶୁଣିବା ବା ଅନ୍ୟମାନଙ୍କୁ ବୁଝିପାରିବା। କେବଳ ଯେ ଜ୍ଞାନ ହେଲେ ବା କଥା କହିପାରିଲେ ବା ନିଜର ଭାବ ପ୍ରକାଶ କରିପାରିଲେ ଶିଶୁଟି ଅନୁଭବ କରିପାରିବ ତାହା ବି ଭୁଲ, କାରଣ ତାର ସେତେବେଳେ ସ୍ପର୍ଶେନ୍ଦ୍ରିୟ ସବୁଠୁ ବଳଶାଳୀ ଥାଏ। ତ ସେ ସ୍ପର୍ଶ ଦ୍ୱାରା ସବୁକିଛି ଜାଣିପାରେ। ଯେମିତି ଆମେ ଦେଖୁ ଯେ ଗୋଟେ ବ୍ଲାଇଣ୍ଡ ବା ଯେଉଁମାନେ ବର୍ତ୍ତମାନର ଶବ୍ଦ ଅନୁସାରେ ଦିବ୍ୟାଙ୍ଗ, ଯେଉଁମାନଙ୍କର ଦୃଷ୍ଟିହୀନତା ଅଛି, ସେମାନେ ଆମେ ଦେଖିକି ଯେତିକି ଜାଣିପାରୁ ସେ ତାଠୁ ଅଧିକ ଜାଣିପାରନ୍ତି ସ୍ପର୍ଶରେ। କାହିଁକି ନା ସ୍ପର୍ଶ ଇନ୍ଦ୍ରିୟ ସେତେବେଳେ ସେତିକି ସକ୍ରିୟ ହେଇଯାଏ। ଗୋଟେ ଅଙ୍ଗ ଯେତେବେଳେ କାମ ନ କରେ ସେତେବେଳେ ଆଉ ଗୋଟେ ଅଙ୍ଗ ବଳଶାଳୀ ହେଇଯାଏ। ଶିଶୁଟିର ଯେତେବେଳେ କଥା କହିବାର ଅଙ୍ଗଟି କାମ କରୁନାହିଁ ବା ସେ ଭାବ ପ୍ରକାଶ କରିପାରୁନାହିଁ, ସେତେବେଳେ ତାର ସ୍ପର୍ଶେନ୍ଦ୍ରିୟ ବଡ଼ ସକ୍ରିୟ ଥାଏ। ଶିଶୁଟିକୁ ଟିକେ ଛୁଇଁଦେଲେ ସେ ଚମକିଯାଏ। କାହିଁକି ନା ତା ସ୍ପର୍ଶେନ୍ଦ୍ରିୟ ସେତିକି ସକ୍ରିୟ ଥାଏ। ତ ସେ ଯେଉଁ ସ୍ପର୍ଶେନ୍ଦ୍ରିୟ ଦ୍ୱାରା ସେ ଜାଣିପାରେ ଯେ ମୋର କିଏ ନିଜର ବା ମୁଁ କେଉଁଠି ସୁରକ୍ଷିତ। ତ ଯେତେବେଳେ ତାର ପରିଚୟ ହେଇଯାଉଛି, ପରିଚୟ ପରେ ସେ ଆସିବ କେଉଁଠି ଯେ ଜ୍ଞାତି କୁଟୁମ୍ବଙ୍କ ସହିତ ପରିଚିତ ହେଲା ପରେ ସେ ବାହାର ଦୁନିଆକୁ ଆସିବ। କାରଣ ଆମର ଲକ୍ଷ୍ୟ ବା ସବୁ ପିତାମାତାଙ୍କର ଲକ୍ଷ୍ୟ, ସବୁ ପିତାମାତାଙ୍କର ଗୋଟେ ସ୍ୱପ୍ନ ଥାଏ, ପିଲାଟି କୂପମଣ୍ଡୁକ ନ ହେଇଯାଉ, ଇନ୍ଆକ୍ଟିଭ ନ ହଉ, ସକ୍ରିୟ ରହୁ, ନିଷ୍କ୍ରିୟ ହେଇ ଗୋଟେ ପାଚେରୀ ଭିତରେ ଆବଦ୍ଧ ହେଇକି ନ ରହୁ, ସେ ଦେଶ ଦୁନିଆ ବିଷୟରେ ଜାଣୁ, ଲୋକଙ୍କ ବିଷୟରେ ଜାଣୁ, ବା ତା ଭିତରେ ସେତିକି ଯେଉଁ ଜାଣିବାର ଶକ୍ତି, ଜାଣିବାର ସ୍ପୃହା, ଜାଣିବାର ଆଗ୍ରହ ଏବଂ ଅନ୍ୟମାନଙ୍କ ସହିତ ମିଶିବାର ସକ୍ରିୟତା। ସେତେବେଳେ ଆମର ଆଉ ଗୋଟେ କ୍ରିୟା ଆସୁଛି, ବାହାର ଲୋକଙ୍କ ଦର୍ଶନ କରିବା, ଲୋକ ଦର୍ଶନ। ଯେ ଲୋକ ବୋଲି ଆମେ ସାଧାରଣ ଭାବରେ ଧରିନେଉ ଯେ ଲୋକ ଭାବିଲେ ମଣିଷ ବୋଲି ଆମେ ଭାବୁଛେ। ଯେ ଲୋକ ଦର୍ଶନରେ ଆସୁଛି କ'ଣ ନା ଏ ଭୂଲୋକକୁ ଦର୍ଶନ କରିବା। ଯେତେବେଳେ ଲୋକଙ୍କ ବା ଜ୍ଞାତି କୁଟୁମ୍ବଙ୍କ ସହିତ ପରିଚିତ ହେଇଗଲା, ସେତେବେଳେ ସେ ଲୋକ ଦର୍ଶନ କରିବାକୁ ଆସିବା ଦରକାର। ବା ଏ ଭୂଲୋକ କେମିତି ଦେଖାଯାଉଛି, କାହାର ପ୍ରଭାବ କ'ଣ, ସେତକ ତାକୁ ଆମେ ଜଣେଇବାକୁ ପଡ଼ିବ। ତ ସେତକ ଜଣେଇବା ପାଇଁ ଆମେ ତାକୁ ଏରୁଣ୍ଡି ବାହାରକୁ ଆଣିବା। ତାର ପ୍ରଥମ ଯାତ୍ରା ଏରୁଣ୍ଡି ବାହାରକୁ। ଏପର୍ଯ୍ୟନ୍ତ ସେ ଏରୁଣ୍ଡି ଭିତରେ ଥିଲା। ତାର ଷଠି ପୂଜା ହଉ, ତା ନାମକରଣ ସଂସ୍କାର ହଉ, ଯେତେ ପ୍ରକାର ଆମେ କ୍ରିୟା, ତାର ନବଜାତ ସଂସ୍କାର ହଉ, ପୁଂସବନ ସଂସ୍କାର ହଉ, ଯେତେ ପ୍ରକାର ସଂସ୍କାର ଆମେ ଶିଶୁ ପାଇଁ କରିଦେଇ ଚାଲିଗଲେ, ସବୁତକ ଏରୁଣ୍ଡି ଭିତରେ। ଏଠି ପ୍ରଥମ ଲୋକ ଦର୍ଶନ ଯେତେବେଳେ ଆସିବ, ଲୋକ ଦର୍ଶନ ସଂସ୍କାର ଯେତେବେଳେ ଆସିବ, ଏରୁଣ୍ଡି ବାହାରକୁ ଆସିବ। ଏରୁଣ୍ଡି ବାହାରକୁ ଆଣିକି ତାକୁ ପ୍ରଥମ ହେଉଛି ଲୋକ ବା ଏ ଭୂଲୋକ ସହିତ ତାକୁ ସଂଶ୍ଳିଷ୍ଟ କରିବା। ପିଲାଟି କଥା ବୁଝିପାରୁନି ଭାବିକି ଆମେ ନୀରବ ରହିବା ଅନୁଚିତ। ଆମେ ତାକୁ ପରିଚିତ କରାଇବା। ଯାହା ଶାସ୍ତ୍ର କହୁଛି ଯେ ମୌନେ ସମ୍ମତି ଲକ୍ଷଣ, ଏଠି ସେ ନିୟମ ମଧ୍ୟ ଲାଗୁ ହେବ। ଆମେ ଯେତେବେଳେ ଶିଶୁଟିକୁ ଚିହ୍ନଉଛେ ଗଛ ବୋଲି, ସେ କିଛି କୁହେ ନାହିଁ, ନୀରବ ରୁହେ। ତ ନୀରବ ରହିବାର ଅର୍ଥ ସେ ମୌନ ଭାବରେ ଆମ କଥାକୁ ଗ୍ରହଣ କରୁଛି ବା ଆମ ସହିତ ସେ ସମ୍ମତି ଜଣାଉଛି। ତ ବହୁତ ସମୟରେ ଆମେ ଭାବୁ ଯେ ଛୁଆଟା, ତାକୁ ନେଇକି ଏସବୁ ଜିନିଷ ସହିତ ପରିଚିତ କରିବା, ଇଏ ବୋଧେ ଗୋଟେ ଅନ୍ଧବିଶ୍ୱାସ ବା ଗୋଟେ ଡ୍ରାମା, ଯାହାକୁ ଆମେ ମଡ଼ର୍ଣ୍ଣ ୱାର୍ଡ଼ରେ କହୁଛେ ମେଲୋ ଡ୍ରାମା। ପିଲାଟି କିଛି ବୁଝୁନି, ତାକୁ ନେଇ କହିବୁ ଏଇଟା ଗଛ, ଏଇଟା ସୂର୍ଯ୍ୟ, ଏଇଟା ଚନ୍ଦ୍ର। ଏସବୁର କୌଣସି ଯୁକ୍ତିଯୁକ୍ତ ତଥ୍ୟ ନାହିଁ। ଯାହା ଯୁକ୍ତିଯୁକ୍ତ ତଥ୍ୟ, ଯାହା ଆମେ ଆ ପୂର୍ବରୁ ଚର୍ଚ୍ଚା କରୁଥିଲେ, ସ୍ପର୍ଶେନ୍ଦ୍ରିୟ, ଅନେକ କିଛିକୁ ଶିଶୁଟି ଅନୁଭବ କରିପାରେ ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଏବଂ ଯାହାକୁ ବିଜ୍ଞାନ ମଧ୍ୟ ସମ୍ମତି ଦେଉଛି। ଜନ୍ମରୁ 5 ବର୍ଷ, କିନ୍ତୁ ଆମ ଶାସ୍ତ୍ର କହିଲା ଜନ୍ମରୁ 4 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ଶିଶୁର ମସ୍ତିଷ୍କ ବିକଶିତ ହୁଏ। ଏବଂ କେମିତି ବିକଶିତ ହୁଏ? ଖୁବ୍ ଗତିଶୀଳ ଅବସ୍ଥାରେ, ଖୁବ୍ ତ୍ୱରାନ୍ୱିତ ଭାବରେ ସେ ବିକଶିତ ହୁଏ। ତା ପରଠୁ ଯେଉଁ ବିକଶିତ ହୁଏ, ବିକଶିତ ହେବାର ଧାରା ତ ଥାଏ, କିନ୍ତୁ ବିକଶିତ ହେବାର ଯେଉଁ ଗତି କ୍ରମେ ହ୍ରାସ ହେଇଯାଏ। ତେଣୁ ପିଲାଟି ଯେତେବେଳେ ଜନ୍ମ ହେଉଛି, ଜନ୍ମରୁ 4 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ଆମେ ଯାହା ନ ବୁଝିପାରୁ, ସେ ସବୁକୁ ବୁଝିବାର ଶକ୍ତି ଶିଶୁ ପାଖରେ ଅଛି। ପୁଣି ଯଦି ଶାସ୍ତ୍ରୀୟ ମତ ଅନୁସାରେ ଯିବା ଯେ ଶିଶୁ ପାଖରେ କେମିତି ଅଛି, ଆମେ ବର୍ତ୍ତମାନ ବୟସରେ ଭଗବାନ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଆମକୁ କ'ଣ କରିବାକୁ କହୁଛନ୍ତି ଆମେ ଜାଣିନେ। ଭଗବତ ସତ୍ତା କେଉଁଠି ଅଛି, କ'ଣ ନିର୍ଦ୍ଦେଶ ଦେଉଛି, ଆମ ବୁଝିବାର ବହୁ ଦୂରରେ। ପିଲାଟି ଯେତେବେଳେ ଗୋଡ଼ ହଲଉଛି, ହାତ ହଲଉଛି ବା ପିଲାଟି ଯେଉଁ କ୍ରିୟାକଳାପ ତାର ଅଛି, ତାକୁ କିଏ କରାଉଛି? ଆମେ ପ୍ରଥମରୁ କହିଲେ ଷଠି ପୂଜା କଥା, ଯେ ଗୋଟେ ଅଦୃଶ୍ୟ ଶକ୍ତି ତାକୁ କରାଉଛି ଏବଂ ସେ ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶକୁ ଜାଣିପାରିବା ପାଇଁ ଶିଶୁଟି ସକ୍ଷମ। ଯାହା କରିବା ପାଇଁ ଆମେ ଅକ୍ଷମ, ସେଠି ଶିଶୁଟି କରିବା ପାଇଁ ସକ୍ଷମ। ତେଣୁ ଯଦି ବୋଧତା ଦୃଷ୍ଟିରୁ ଦେଖାଯାଏ, ଜ୍ଞାନ ଦୃଷ୍ଟିରୁ ଦେଖାଯାଏ, ସଚେତନତା ଦୃଷ୍ଟିରୁ ଦେଖାଯାଏ, ଶିଶୁ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଚିନ୍ତା ଏବଂ ଚେତନାର ବହୁ ଉର୍ଦ୍ଧ୍ୱରେ। ତ ପିଲାଟି ପାଖରେ ବୁଝିବାର ସମସ୍ତ ଶକ୍ତି ଏବଂ ସତ୍ତା ଅଛି। କାରଣ ଯିଏ ଭଗବାନଙ୍କର କଥା ବୁଝିପାରୁଛି, ସେ ମଣିଷ କଥା ବୁଝିବା ପାଇଁ କଷ୍ଟ ହେବ ନାହିଁ। କିନ୍ତୁ ଆମେ ବୁଝେଇବା କ'ଣ ଆବଶ୍ୟକ ଅଛି? ଠାକୁର ତ ସବୁ ବୁଝେଇ ଦେବେ। ଠାକୁରଙ୍କର ଯେଉଁ ଭାଷା ବା ଅଦୃଶ୍ୟ ସତ୍ତାର ଯେଉଁ ଭାଷା, ଅଦୃଶ୍ୟ ଶକ୍ତିର ଯେଉଁ ଭାଷା, ଠାକୁର କହିଲେ ଆମେ ଗୋଟେ ଧର୍ମ ଭିତରେ ସୀମିତ ହେଇଯିବା। ଯେଉଁ ଅଦୃଶ୍ୟ ସତ୍ତା ଅଛନ୍ତି, ସେ ଅଦୃଶ୍ୟ ସତ୍ତାର ଯେଉଁ ଭାଷା, ସେ ଭାଷା ବୁଝିବା ପାଇଁ ଶିଶୁର ଆବଶ୍ୟକତା ଅଛି। କିନ୍ତୁ ଶିଶୁ ଯେତେବେଳେ କଥା କହିବା ପାଇଁ ସକ୍ଷମ ହେବ, ସେତେବେଳେ ତାକୁ ଲୋକ ଭାଷାର ଆବଶ୍ୟକତା ଅଛି, ଦେବ ଭାଷାର ନୁହେଁ। ଦୁଇଟି ଭାଷା ଭିନ୍ନତା ଅଛି, ଦେବ ଭାଷା, ଲୋକ ଭାଷା। ତ ଯେତେବେଳେ ଲୋକ ଭାଷାକୁ ସେ ପ୍ରବେଶ କରିବ, ତ ସେ ଲୋକ ଭାଷା ହିଁ ଜାଣିବା ଉଚିତ। ତ ଲୋକ ଭାଷା ଜଣେଇବା ପାଇଁ ପ୍ରଥମ ଉଦ୍ୟମ ଏବଂ ଏ ଲୋକକୁ ବା ଏ ଭୂଲୋକକୁ, ଭୂଲୋକ ବିଷୟରେ ତାକୁ ଜ୍ଞାନ ଦେବାର ପ୍ରଥମ ଆବଶ୍ୟକତା ହେଉଛି ଆମେ ତାକୁ ଭୂଲୋକ ସହିତ ପରିଚିତ କରାଇବା। ସେଥିପାଇଁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ବାପା ମା ହୁଅନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତି ଏଇଥିପାଇଁ ଯେ ଯେତେ ଉଚ୍ଚତର ଚିନ୍ତାର ଜଣେ ବ୍ୟକ୍ତିତ୍ୱ ହେଇଥିବ, ସେ ବ୍ୟକ୍ତିତ୍ୱର ପ୍ରଭାବ ମଧ୍ୟ ଶିଶୁଟି ଉପରେ ବିସ୍ତାର କରିବ। ତ ପ୍ରଥମ ଆମେ ତାକୁ ନେଇକି ଆସିବୁ ବାହାରକୁ, ଏରୁଣ୍ଡି ବାହାରକୁ, ଭୂଲୋକ ଦର୍ଶନକୁ। ଏବଂ ଭୂଲୋକର ଯେ ସ୍ରଷ୍ଟା, ଭୂଲୋକର ଯେ ଅଧିଷ୍ଠାତା, ଯାହା ପାଇଁ ଭୂଲୋକରେ ଆଜି ଜୀବଜଗତର ପ୍ରଭାବ ଅଛି, ସେ ହେଉଛନ୍ତି ଆଦିତ୍ୟ ନାରାୟଣ ବା ସୂର୍ଯ୍ୟ। ତ ପ୍ରଥମ ସୂର୍ଯ୍ୟ ଦେବତାଙ୍କର ଅନୁଭୂତି ଏବଂ ସୂର୍ଯ୍ୟ ଦେବତାଙ୍କର ଅନୁକମ୍ପାରେ, ବିଭୂତିରେ, କୃପାରେ ଏ ଭୂଲୋକରେ କ'ଣ କ'ଣ ସୃଷ୍ଟି ହେଇଛି, ସେ ଭଗବତ ସୃଷ୍ଟିକୁ ଭଗବତ ଦତ୍ତ, ଭଗବତ ପ୍ରେରିତ ଆତ୍ମା ସହିତ ଆତ୍ମୀୟତା କରିବାର ପ୍ରକ୍ରିୟା ହେଉଛି ଲୋକ ଦର୍ଶନ।
ବିରତି ପରେ ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ଆପଣମାନେ ଗତ ଅଧ୍ୟାୟରେ ଜାଣିବାକୁ ପାଉଥିଲେ ଅଣ୍ଟା ସମସ୍ୟା କ'ଣ ପାଇଁ ହେଇଥାଏ। ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ଆଗକାଳରେ କାହିଁକି ଗାମୁଛା ବାନ୍ଧୁଥିଲେ, ପିନ୍ଧିବାର ଶୈଳୀ କିପରି ଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଏପର୍ଯ୍ୟନ୍ତ ଯେଉଁ ଅଣ୍ଟା ସମସ୍ୟା କଥା ଚର୍ଚ୍ଚା କରୁଛେ, ଯେହେତୁ ସମଷ୍ଟିଗତ ଭାବରେ ଚର୍ଚ୍ଚା କରୁଛେ, ତେଣୁ ବିଶେଷ ଭାବରେ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ଆମେ ଚର୍ଚ୍ଚା କରୁଛେ ଯେ ଅଣ୍ଟା ବ୍ୟଥାର କାରଣ କ'ଣ, କାହିଁକି ଏତେ ବଢ଼ିଯାଉଛି। ଘରେ ଘରେ ଯାହାକୁ ପଚାରିଲେ ସମସ୍ତଙ୍କ ପାଖରେ ଅଣ୍ଟା ବ୍ୟଥା ଥିବ, କାହା ପାଖରେ ବ୍ୟଥାଟା ସୁଇଟ୍ ପେନ୍ ବା ମଧୁର ଯନ୍ତ୍ରଣା ଥିବ ବା ସେ ସହି ପାରୁଥିବ, କାହା କାହା ପାଖରେ କଷ୍ଟଭରା ଥିବ ଯନ୍ତ୍ରଣା, କିନ୍ତୁ ସମସ୍ତଙ୍କୁ ଅଳ୍ପ ବହୁତେ ଅଣ୍ଟାରେ ଯନ୍ତ୍ରଣା ରହୁଛି ବା ଅଣ୍ଟା ଉପରେ ପ୍ରଭାବ ରହୁଛି। ଆମର ପରିବେଶ, ପରିପାଟି, ଖାଦ୍ୟ ଏସବୁ କଥା ଆମେ ଚର୍ଚ୍ଚା କରୁଥିଲେ। ଯେହେତୁ ଆମେ ଗୋଟେ ହ୍ୟାଙ୍ଗିଂ ଷ୍ଟେଜ୍ରେ ଅଛେ ବା ଝୁଲା ଅବସ୍ଥାରେ ଅଛେ, ନା ପାଶ୍ଚାତ୍ୟ ହେଇପାରୁଛେ ନା ପ୍ରାଚ୍ୟ ହେଇପାରୁଛେ, ସେଥିପାଇଁ ଆମ ଉପରେ ବେଶୀ ପ୍ରଭାବ ପଡ଼ୁଛି। ବହୁତ ଜଣ କହିପାରନ୍ତି ଯେ ଆମେ ଯେଉଁ ପୋଷାକ କଥା କହିଲେ, ଶାଢ଼ୀ କଥା କହିଲେ, ଭାରତର ଏମିତି ବି ଜନଜାତି ଅଛନ୍ତି ଯେଉଁମାନେ ଶାଢ଼ୀ ବ୍ୟବହାର କରନ୍ତି ନାହିଁ, ସେମାନେ ବି ପୋଷାକ ବ୍ୟବହାର କରନ୍ତି। ଏମିତି ଜନଜାତି ବି ଅଛନ୍ତି, ଏମିତି ପ୍ରଦେଶ ବି ଅଛି ଯେଉଁଠି ଶାଢ଼ୀର ବ୍ୟବହାର ନ ହେଉଛି। ତ ସେଠି ସମସ୍ତଙ୍କୁ ହେବା କଥା, କାହିଁକି ଯନ୍ତ୍ରଣା ହେଉନାହିଁ? ବା ପାଶ୍ଚାତ୍ୟରେ ସମସ୍ତେ ଶାଢ଼ୀ ପିନ୍ଧା ଜାଣିନାହାନ୍ତି, ସମସ୍ତେ ପୋଷାକରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କାହିଁକି ବ୍ୟାକ୍ ପେନ୍ ହେଉନାହିଁ? ନିଶ୍ଚିନ୍ତ ଭାବରେ ମାତ୍ରାଧିକ, କିନ୍ତୁ ସମସ୍ତେ ଯନ୍ତ୍ରଣା ଜର୍ଜରିତ ନୁହନ୍ତି, ସେଠି କାହିଁକି ହେଉନାହିଁ? ଆମେ କେବଳ ଯେ ଖାଦ୍ୟପେୟକୁ ନେଇକି ଯିବା ବି ଅନୁଚିତ। ଟପୋଗ୍ରାଫି, ସେ ଜାଗାର ଭୂମଣ୍ଡଳୀୟ ସ୍ଥିତି କ'ଣ, ସେ ଜାଗାରେ ଉତ୍ତାପ କେତେ, ସେ ଜାଗାର ତାପ କ'ଣ, ସେ ଜାଗାରେ ଆର୍ଦ୍ରତା କେତେ ଅଛି, ହ୍ୟୁମିଡ଼ିଟି କେତେ, ଟେମ୍ପରେଚର କେତେ, କ୍ଲାଇମେଟିକ୍ କଣ୍ଡିସନ୍ କ'ଣ, ସେତକ ମଧ୍ୟ ଦେଖିବା ଦରକାର। ତ ପାଶ୍ଚାତ୍ୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ଜାଗାରେ ଫ୍ୟାଟ୍ ଡିପୋଜିସନ୍ ହେଇକି ରୁହେ ବା ବହୁତ ଶୀଘ୍ର ଯଦି ଆମେ କାହାକୁ ଦେଖୁଛେ ହେଲ୍ଥ ୱାଇଜ୍ ତାର ଚେଞ୍ଜ ହୁଏ, ସେଇ ହିପ୍ ପର୍ସନରେ ହିଁ ଫ୍ୟାଟ୍ ଡିପୋଜିଟ୍ ଆଗ ହୁଏ। ପେଟ ଏବଂ ହିପ୍ ଦୁଇଟି ଜାଗାରେ ଫ୍ୟାଟ୍ ଡିପୋଜିସନ୍ ହୁଏ। ତ ସେ ଯେତେବେଳେ ଫ୍ୟାଟ୍ ଡିପୋଜିଟ୍ ହେଉଛି, ତ ଆମ ପାଇଁ ଯାହା ମଣିଷ ଶରୀର, ପାଶ୍ଚାତ୍ୟ ପାଇଁ ମଧ୍ୟ ମଣିଷ ଶରୀର ସେଇଆ। ତ ସେଠି ସେମାନଙ୍କୁ ଉଷ୍ମତାର ଆବଶ୍ୟକତା ଅଛି। ଆମ ପୋଷାକ ପରିପାଟି ଯେତିକି ଉଷ୍ମତା ଦେବ, ତାଠୁ ଅଧିକା ସେମାନଙ୍କର ପରିପାଟି ଉଷ୍ମତା ଦିଏ। ପୁଣି ତର୍କ ଆସିପାରେ, ଯଦି ଉଷ୍ମତା ଦିଏ ତାହେଲେ ସେ ପୋଷାକର ଆମ ଉପରେ କୁପ୍ରଭାବ କାହିଁ ପଡ଼ିବ? ଫ୍ୟାଟ୍ର ଯାହା ନେଚର ଅଫ୍ ଫ୍ୟାଟ୍ ବା ଚର୍ବିର ଗୁଣ ଯାହା, ଆମେ ତାକୁ ତୁଳନା କରିଥିଲେ ଘୃତର ଗୁଣ ସହିତ। ଆମକୁ ଯେତିକି ଉତ୍ତାପ ଦରକାର, ଯଦି ମାତ୍ରାଧିକ ଉତ୍ତାପ ହୁଏ ତାହେଲେ କ'ଣ ହେବ ନା ଘିଅ ତରଳି ଯିବ। ଅତି ତରଳିଲେ କ'ଣ ହେବ? ଇଭାପୋରେସନ୍ ବା ବାଷ୍ପୀଭୂତ ହେଇଯିବ। ତ ଯେତିକି ଶରୀରରେ ଆବଶ୍ୟକତା ଅଛି ଫ୍ୟାଟ୍ର, ସେ ମଧ୍ୟ ବାଷ୍ପୀଭୂତ ହେଇଯିବ। Is another problem.
ଆ ଦେହରେ ମଧ୍ୟ ଶରୀରରେ ଯନ୍ତ୍ରଣା ଆସେ ବା ହାଡ଼ ଉପରେ ଯନ୍ତ୍ରଣା ଆସିବ। ତ ପରିବେଶକୁ ନେଇ ଯାହା ମୁଁ କହିଥିଲି ଯେ ଅନୁଭୂତିର ବିଜ୍ଞାନ, ଅନୁଭବର ବିଜ୍ଞାନ, ପ୍ରାଚ୍ୟର ବିଜ୍ଞାନ, ଭୂଖଣ୍ଡଠୁ ନେଇ ଋତୁର ପରିବର୍ତ୍ତନକୁ ନେଇ, ସେ ମାଟିର ଗୁଣକୁ ନେଇ, ପବନର ଗୁଣକୁ ନେଇ ଏବଂ କେତେ ସୂର୍ଯ୍ୟ କିରଣ ପଡ଼ୁଛି, କେତେ ଡେନ୍ସ ଫରେଷ୍ଟ ସେଠି ଅଛି, ସବୁକୁ ନେଇ ଆମ ଜନଜାତି, ଆମେ ଯେତେବେଳେ ପଳେଇ ଯାଉଛେ ଜଙ୍ଗଲ ଜନଜାତିଙ୍କୁ, ସେମାନଙ୍କ ପୋଷାକ, ଯେଉଁମାନେ ସହରାଞ୍ଚଳରେ ଅଛନ୍ତି ପୋଷାକରେ ଭିନ୍ନତା ଅଛି। କାହିଁକି ନା ଫରେଷ୍ଟ ଲ୍ୟାଣ୍ଡ ଯେ ଯେତିକି ଡେନ୍ସିଟି ରହିଛି ଫରେଷ୍ଟ ଲ୍ୟାଣ୍ଡରେ ତାକୁ ମଧ୍ୟ ଚିନ୍ତା କରାଯାଉଥିଲା। ପୋଷାକ କେବଳ ଯେ ଲଜ୍ଜା ନିବାରଣ ପାଇଁ ସୃଷ୍ଟି କରାଯାଇଥିଲା ତା ନୁହେଁ, ପୋଷାକ ପଛରେ ମଧ୍ୟ ବିଜ୍ଞାନ ଅଛି। ପୋଷାକ କେମିତି ହେବା ଦରକାର ଏବଂ କେଉଁ ପୋଷାକର ପ୍ରଭାବ ଶରୀର ଉପରେ କେମିତି ପଡ଼ିବା ଦରକାର ଏବଂ କେଉଁଠି ପଡ଼ିବା ଉଚିତ। ଆମେ ଶାଢ଼ୀଟିଏ ମା ମାନେ ପିନ୍ଧୁଛନ୍ତି, କୁଞ୍ଚ କରି ପିନ୍ଧୁଛନ୍ତି, ସେମିତି ପିନ୍ଧିଦେଲେ ହେବ, କୁଞ୍ଚ କରିବାର ଆବଶ୍ୟକତା ନାହିଁ। ତ କୁଞ୍ଚ କାହିଁକି କରାଯାଉଛି? ଯେତେବେଳେ ଆମେ କୌଣସି କୁଲିଂ ସିଷ୍ଟମ୍ ପାଖକୁ ଯାଉଛେ ବା କୁଲିଂ ସିଷ୍ଟମ୍ କଥା ଚର୍ଚ୍ଚା କରୁଛେ, ସେଠି ସବୁ ଆଭରଣ ପରେ ଆଭରଣ ଥାଏ। ଏୟାର କଣ୍ଡିସନ୍ ହଉ, ଏୟାର କୁଲରଟେ ହଉ, ଫ୍ରିଜ୍ଟେ ହଉ, ତା ଆଭରଣ ରଖାଯାଏ। ଏବଂ ସେ ଆଭରଣ ଦ୍ୱାରା କ'ଣ ହୁଏ, ନିମୋନିଆ ଯେଉଁ ଆମୋନିଆ ଗ୍ୟାସ୍ ଅଛି, ସେ ଗ୍ୟାସ୍ର ପ୍ରଭାବ ରୁହେ। ସେ ପ୍ରଭାବ କ'ଣ ହୁଏ, ଯେତେବେଳେ ଗ୍ୟାସ୍ ମାଡ଼ ହେଇ ହେଇଯାଏ ସେତେବେଳେ ଶୀତଳତା ପ୍ରଦାନ କରେ। ଠିକ୍ ଶରୀରରେ ଯେତେବେଳେ ଆମେ ବସ୍ତ୍ର ପିନ୍ଧୁଛେ ବା କୁଞ୍ଚ ଦେଉଛେ, ଯେତେବେଳେ ବାହ୍ୟ ପବନ ତା ଦେହରେ ମାଡ଼ ହେଉଛି, ସେ ଫିଲ୍ଟରାଇଜ୍ ହେଇ ହେଇଯାଉଛି ଏବଂ ସେ ପବନର ଟେମ୍ପରେଚର କମି କମି ଯାଉଛି। ଯେତେବେଳେ ଶରୀରକୁ ସ୍ପର୍ଶ କରୁଛି ତାର ପ୍ରକୃତି ଶୀତଳ ହେଇଯାଉଛି। ଏବଂ ମା ମାନଙ୍କର ଯେହେତୁ ଗୋଟେ ଜନନେନ୍ଦ୍ରିୟ ଅଛି ବା ଜନ୍ମ କରିବାର ଅଙ୍ଗ ଭଗବାନ ଦେଇଛନ୍ତି, ସେଠି ଶୀତଳତାର ଆବଶ୍ୟକତା ଅଛି। ବା ଲୋୟର ପେଲଭିକ୍ ରିଜନ୍, ତଳି ପେଟ ଜାଗାରେ ସବୁବେଳେ ଥଣ୍ଡା ପବନ ସଂସ୍ପର୍ଶରେ ଆସିବା ଉଚିତ। ସେଥିପାଇଁ ଆମେ ଶାଢ଼ୀଟିକୁ ଯେତେବେଳେ ପିନ୍ଧୁଛେ ସେତେବେଳେ କୁଞ୍ଚ କରିବାକୁ ପଡ଼ୁଛି। ଅଯଥା ଯେ ବହୁତ ସମୟରେ ଆମ ମୁଣ୍ଡରେ ଚିନ୍ତା ଆସିବ, ଅଯଥା ଆମେ କନା ନଷ୍ଟ କରୁଛେ, ଏଡ଼େ ବଡ଼ ଶାଢ଼ୀର ଆବଶ୍ୟକତା ନାହିଁ, ଛୋଟ ଶାଢ଼ୀରେ ମଧ୍ୟ ହେଇଯିବ, ତା ନୁହେଁ। ପ୍ରତ୍ୟେକଟି କ୍ଷେତ୍ରରେ ପୋଷାକକୁ ନେଇ ବିଜ୍ଞାନ ଏବଂ କ'ଣ ପାଇଁ କରାଯାଇଛି ତାକୁ ଥରେ ନୁହେଁ ଶହ ଶହ ଥର ଅନୁଧ୍ୟାନ କଲା ପରେ ତାକୁ ଗୋଟେ ଫାଇନାଲ ଡିସିସନ୍ ବା ଫାଇନାଲ ଷ୍ଟେଜ୍, ଗୋଟେ ଶେଷ ସ୍ତରରେ ପହଞ୍ଚେ, ଏଇଆ ହେବା ସ୍ଥିରୀକୃତ। ଅଣ୍ଟା ଯନ୍ତ୍ରଣା ପାଇଁ ଯାହା ଆମେ କହିଲେ ପୋଷାକର କଥା, ବହୁତ ସମୟରେ ଆମେ ଓଡ଼ିଆ ଘରେ କଥା ହଉ ଯେ କେବଳ ଇମୋସନାଲ ବ୍ଲକେଜ୍ ନୁହେଁ, ଆମେ ବହୁତ ଥର କଥା ହଉ ତା ପେଟରେ ପେଟେ ଘୁଅ, ତା ସାଙ୍ଗରେ କଥା ହଉନି, ତାମାନେ ସେ ପେଟ ଭିତରେ ବହୁତ କଥା ଲୁଚେଇକି ରଖିପାରେ। ତ ଆମ ଲୋକ କଥା କହୁଛି ଯେ ବହୁତ କଥା ଲୁଚେଇ ରଖିବାର ଜାଗା ହେଉଛି ପେଟ। ଯେଉଁମାନେ ଏକ୍ସପ୍ରେସିଭ ନୁହନ୍ତି, ଯେଉଁମାନଙ୍କର ଷ୍ଟେଜ୍ ଫିୟରନେସ୍ ଅଛି, ମାସ୍ ଫିୟରନେସ୍ ଅଛି ବା କୌଣସି ଫୋବିଆ ଟେଣ୍ଡେନ୍ସି ଅଛି, ଯେମିତି height phobia, fire phobia, smell phobia, ଯେକୌଣସି ପ୍ରକାର ଗୋଟେ ଭୟର ସଂକେତ ସେମାନଙ୍କ ଭିତରେ ଅଛି, ସେତେବେଳେ ସେମାନଙ୍କୁ ମଧ୍ୟ ବ୍ୟାକ୍ ପେନ୍ ହୁଏ। ତ ଆମେ କାରଣ କଥା ଚର୍ଚ୍ଚା କରୁଛେ ଏବଂ ତାପରେ ନିରାକରଣ କଥା ଚର୍ଚ୍ଚା କରିବା ଯେ କ'ଣ କଲେ ଆମକୁ ହେବ ନାହିଁ। ସାଧାରଣ ଭାବରେ ଆମର ଗୋଟେ ବୟସ ଥାଏ, ବୟସ ପରେ ପେଟ ସମସ୍ତଙ୍କର ବାହାରିଯାଏ, ଶାରୀରିକ ପରିଶ୍ରମ ହ୍ରାସ ହୁଏ, ଶରୀରରେ ରାସାୟନିକ ପ୍ରକ୍ରିୟାର ପରିବର୍ତ୍ତନ ଆସେ, ଆମର ଖାଦ୍ୟ ଶୈଳୀ, ବିଶ୍ରାମର ଶୈଳୀରେ ପରିବର୍ତ୍ତନ ଆସେ, ମସ୍ତିଷ୍କ ଉପରେ ଚିନ୍ତା ବା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ଚିନ୍ତାଗ୍ରସ୍ତ ଆମେ ହେଇଯାଉ, ସେଥିପାଇଁ ପେଟ ବଢ଼ିଯାଏ। ଖାଇବା ପିଇବାରେ ଆମର ସମୟ ଆମେ ରଖିପାରୁନେ, ଯେତେବେଳେ ଆମର ଗୋଟେ ବୟସ ଆସିଯାଏ ସେତେବେଳେ ପେଟ ବଢ଼ିଯାଏ। ଯେତେବେଳେ ପେଟ ବଢ଼େ ବା ଆମର ଫ୍ରଣ୍ଟ ପର୍ସନରେ କୌଣସି ବୃହତ୍କାର ପରିବର୍ତ୍ତନ ଆସେ, ସେତେବେଳେ କ'ଣ ହୁଏ ନା ଆମର ଯେଉଁ ଗ୍ରାଭିଟେସନାଲ ସେଣ୍ଟର ଅଛି, ଯେଉଁ ମାଧ୍ୟାକର୍ଷଣ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ତ୍ରୁଟି ବିଚ୍ୟୁତି ଦେଖାଯାଏ। ମାଧ୍ୟାକର୍ଷଣ ଶକ୍ତି ଏବଂ ମାଧ୍ୟାକର୍ଷଣ କେନ୍ଦ୍ର ଦୁଇ ଜଣ ଭିତରେ ସାମଞ୍ଜସ୍ୟ ଆଉ ରୁହେ ନାହିଁ, ଶରୀର ଟିକେ ଝୁକିଯାଏ। ତ ଯେତେବେଳେ ପେଟ ବଢ଼ିଯାଏ, ସେତେବେଳେ ମଧ୍ୟ ମାଧ୍ୟାକର୍ଷଣ ଶକ୍ତିର ଯେଉଁ ସ୍ଥାନାନ୍ତରିତ ହେତୁ ବ୍ୟାକ୍ ପେନ୍ ହୁଏ। ଆମର ଠିକ୍ ମେରୁହାଡ଼ ତଳେ ଗୋଟେ ଓଳମ, ଯେମିତି ରାଜମିସ୍ତ୍ରୀମାନେ ବ୍ୟବହାର କରନ୍ତି, ଗୋଟେ ଯନ୍ତ୍ର ଅଛି ଓଳମ, ଯେମିତି ଦେଖିବାକୁ ଠିକ୍ ମେରୁହାଡ଼ର ଶେଷ ଭାଗଟି ଠିକ୍ ସେମିତିଆ। ଠିକ୍ ଓଳମ ପକେଇ କେନ୍ଦ୍ର ସହିତ, ମାଧ୍ୟାକର୍ଷଣ କେନ୍ଦ୍ର ସହିତ ସଂଯୁକ୍ତ କରି ରଖିବା ଶରୀରକୁ ତାର କାମ ହେଉଛି ମେରୁଦଣ୍ଡର। ବା ଆମକୁ ଦଣ୍ଡାକୃତି ରଖିବା ପାଇଁ ବା ଆମକୁ ସିଧା ହେଇ ଏ ଭୂଲୋକରେ ଚାଲିବା ପାଇଁ ଯେ ଶକ୍ତି ଯୋଗେଇ ପାରେ, ସେ ହେଉଛି ମେରୁଦଣ୍ଡ ବା ମେରୁହାଡ଼। ତ ଯେତେବେଳେ ମେଦ ବୃଦ୍ଧି ହୁଏ, ସେତେବେଳେ ମଧ୍ୟ ଯନ୍ତ୍ରଣା ଆସେ ବ୍ୟାକବୋନ୍ର। ଦେନ୍ ପୋଶ୍ଚର ଅଫ୍ ସିଟିଂ। ଆମେ ପ୍ରାୟତଃ ଯେତେବେଳେ ପ୍ରାଚ୍ୟ କଥା ଆମେ ଚର୍ଚ୍ଚା କରିବା, ବହୁ ପରେ ଆସିଲା ପାଶ୍ଚାତ୍ୟ କଥା, ପ୍ରାଚ୍ୟରେ ଆମର ଅଭ୍ୟାସ ଥିଲା ମାଟିରେ ବସିବା ବା ତଳେ ଚକାସନ କରିକି ବସିବା। ଯେତେବେଳେ ଆମେ ଚକାସନ କରି ବସୁଥିଲେ, ସେତେବେଳେ ଗୋଡ଼ ଭିତରେ ଆମର ବ୍ଲଡ଼ ସର୍କୁଲେସନ୍ ବନ୍ଦ କରିକି ଆମେ ମେରୁହାଡ଼ ଦେଇକି ବ୍ଲଡ଼ ସର୍କୁଲେସନ୍ କରୁଥିଲେ। ତେଣୁ ଆମର ଯେଉଁ ବ୍ୟାକବୋନ୍ ଥିଲା, ସେଥିରେ ଯନ୍ତ୍ରଣା ଆସୁନଥିଲା। ଯେତେବେଳେ ଆମେ ପାଶ୍ଚାତ୍ୟକୁ ଆସିଲେ, ସେତେବେଳେ ଆମର ଚୌକିର ବ୍ୟବହାର ଥିଲା, କିନ୍ତୁ କେତେଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ପାଇଁ, ସମସ୍ତେ ଚୌକିରେ ବସିବାର ଅଧିକାରୀ ନଥିଲେ। ଯେତେବେଳେ ପାଶ୍ଚାତ୍ୟ ସଭ୍ୟତା ଆସିଲା, ଆମେ ପ୍ରଥମେ ଖୋଜିଲେ କମ୍ଫର୍ଟେବୁଲ୍ ଟୁ ସିଟ୍, କେମିତି ଆମେ ଭଲରେ ବସିବୁ, ସୁରକ୍ଷିତ ଭାବରେ କେମିତି ବସିବୁ, ଆମେ କେବେ ଚିନ୍ତା କରିନେ। ଗୋଟେ ଚୌକିଟେ ତିଆରି କରିବା ପାଇଁ ଗୋଟେ ମହାରଣା ବା ବଢ଼େଇ କାରିଗରକୁ ତାର ପୁରୁଷ ପୁରୁଷ ଧରି ଅନୁଭବର ଜ୍ଞାନ କାମ କରେ। ଚୌକିଟି କେମିତି ହେବା ଦରକାର, ପଟା କେମିତି ପଡ଼ିବ, ବ୍ୟାକରେଷ୍ଟ କେମିତି ହେବ। ତ ବର୍ତ୍ତମାନର ଯେଉଁ ମଡର୍ଣ୍ଣ ଏଜ୍, ଯେଉଁ ଆମେ ଆସବାବପତ୍ର କରୁଛେ, only we are giving stress on design. ଆମେ କେବଳ କେମିତି ସୁନ୍ଦର ଦେଖାଯିବ, ସୁରକ୍ଷିତ କଥା ଆମେ ଭୁଲି ଯାଇଛେ, ଆମେ ସୁନ୍ଦର ପଛରେ ଯାଉଛେ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ବିଭିନ୍ନ କାରଣ ଜାଣୁଛେ କ'ଣ ପାଇଁ ଅଣ୍ଟା ସମସ୍ୟା ଦେଖାଦେଇଥାଏ। ତେବେ ଆଜି ପାଇଁ ସମୟ ସରିଗଲାଣି, ଆମେ ଜାଣିବା ନିଶ୍ଚୟ ଆଗାମୀ ଅଧ୍ୟାୟରେ ଏ ବିଷୟରେ ଅନେକ କିଛି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଅଣ୍ଟା ସମସ୍ୟା କ'ଣ ପାଇଁ ହେଇଥାଏ, କିନ୍ତୁ ଆଜି ପାଇଁ ସମୟ ସରିଗଲାଣି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଆସିବୁ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।